18 ଘଣ୍ଟା ପରେ ରାୟଗଡ଼ା କେଉଟଗୁଡ଼ା ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ। ସସ୍ପେଣ୍ଡ ହେଲେଣି 5। ଚାଲିଛି ଦୁର୍ଘଟଣାର କାରଣ ଖୋଜା। ରାୟଗଡ଼ା ଷ୍ଟେସନ ମାଷ୍ଟରଙ୍କ ମନ୍ତବ୍ୟକୁ ନେଇ ଆଲୋଡ଼ନ। ସ୍ତ୍ରୀର ଇଜ୍ଜତ ପାଇଁ ମାଲିକଙ୍କୁ ମାରିଛି ଡ୍ରାଇଭର। ତୁରେକେଲାର ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ହତ୍ୟା ରହସ୍ୟ ଉପରୁ ହଟିଲା ପରଦା। ଅଭିଯୁକ୍ତ ଟ୍ରାକ୍ଟର ଡ୍ରାଇଭର ମାନିଗଲା ହତ୍ୟାର କାରଣ ଓ ତରିକା। କ୍ରିକେଟ ବିଶ୍ୱକପ୍କୁ ନେଇ ସଟ୍ଟା ବଜାର ସରଗରମ। ରାଉରକେଲାରୁ ରାୟପୁର ଲମ୍ବିଛି ଚେର। ଏଯାଏଁ ଗିରଫ ହେଲେଣି 3। କାଲି ଧରା ହୋଇଥିଲା 31 ଲକ୍ଷ, ଆଜି $3,000 ଓ ପାସପୋର୍ଟ ଜବତ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ରଥଖଳାରୁ ବଡ଼ ଦାଣ୍ଡ ସବୁ ଚଳଚଞ୍ଚଳ। ରଥର ଉଠିଲା 14 ନାହାକା। ଟାଉନ ଥାନାରେ ସୁରକ୍ଷା ମକଡ୍ରିଲ୍। ରଥ ବେଳେ ପୁରୀକୁ ଗଡ଼ିବ 194 ସ୍ପେଶାଲ ଟ୍ରେନ୍। ମୌସୁମୀ ଆସି ଲୁଚିଗଲା। ହଳ ଲଙ୍ଗଳ ସଜାଡ଼ି ଇନ୍ଦ୍ରଦେବକୁ ଚାହିଁ ରହିଛି ଚାଷୀ। ସେପଟେ ସମ୍ବଲପୁରରେ ଦାଉ ସାଧୁଛି ନକଲି ବିହନ। ଲମ୍ବା ଛୁଟିରେ ଗଲେ ଜିଲ୍ଲା କୃଷି ଅଧିକାରୀ।